ପୁରୀ ଜିଲ୍ଲା ସମେତ ପିପିଲି ଏବଂ ବଳଙ୍ଗା ଅଞ୍ଚଳର ବିଭିନ୍ନ ଶୈବପୀଠ ମାନଙ୍କରେ ମହାଶିବରାତ୍ରି ଜାଗର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୁରୀର ଆରାଧ୍ୟ ଠାକୁର ଲୋକନାଥ ପୀଠ, ବାଲି କପିଳେଶ୍ୱର ପୀଠ, ବାବା ଯୋଡ଼ାଲିଙ୍ଗ ପୀଠ, ପିପିଲି ଅଞ୍ଚଳର ସିଦ୍ଧେଶ୍ୱର ଦେବ ଏବଂ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠ, ବଳଙ୍ଗାର ବକେଶ୍ୱର ମହାଦେବ, ନୂଆ ସନ୍ଥର ଗତୀଶ୍ୱର ମହାଦେବ, ଚକ୍ରକୁଦର ଲୋକନାଥ ମହାଦେବ, ଦେଉଳିର ଉଗ୍ରେଶ୍ୱର ମହାଦେବ, ବେଲେଶ୍ୱର ବେଲେଶ୍ୱର ମହାଦେବ, ଗୋପୀନାଥପୁର ନୀଳକଣ୍ଠେଶ୍ୱର ମହାଦେବ ପ୍ରଭୃତି ଶୈବପୀଠମାନଙ୍କରେ ପ୍ରତିଶ୍ରୁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ସନ୍ଧ୍ୟାରେ କାଷ୍ଠା ଉପବାସ ରଖୁଥିବା ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ମନ୍ଦିରରେ ମନସ୍କାମନା ପୂରଣ ପାଇଁ ଦୀପ ଜାଳୁଛନ୍ତି। ବିଳମ୍ବିତ ରାତିରେ ମହାଦୀପ ଉଠିବାକୁ ଥିଲାବେଳେ ଏହାକୁ ଦେଖିବାକୁ ହଜାର ହଜାର ଭକ୍ତମାନଙ୍କ ଗହଳି ଲାଗି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ବଳଙ୍ଗା ଆଇଆଇସି ସସ୍ମିତା ସାହୁଙ୍କ ପକ୍ଷରୁ ପ୍ରତ୍ୟେକ ମନ୍ଦିରରେ ପୋଲିସ ମୁତୟନ କରାଯାଇଥିଲା। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.